ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ମୁଁ ବି ଚୌକିଦାର और ଚୌକିଦାର ଚୌକରନା ହେ। ଭାଇ, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ କହିକି ଛାଡ଼ିଛି, ଦିବା ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ମୋହନ ମାଝିକି ହଟେଇକି। ଭାଇ, କିଛି ଭୁଲ ଲେଖିନି ଭାଇ। ଓଡ଼ିଶାରେ ମୋହନ ମାଝୀଙ୍କ ଭଳିଆ ଜଣେ ସଚ୍ଚୋଟ ସରଳ ନେତା ହିଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଜଗନ୍ନାଥଙ୍କ ରାଜ୍ୟରେ। ଏଟା ଭାଇ ରାବଣ ରାଜ୍ୟ ନୁହେଁ ଯେ ଅମକେଇ ଧମକେଇ ଦାଗି ନେତାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରିବେ। ଆଉ ଆମର ମୋଦିଜୀ କ'ଣ ମାଗଣାଠାରେ ବସେଇଛନ୍ତି ଗାଦିରେ ମୋହନ ଭାଇକି? ଭାଇ, କେତେ ପରା ମୁଁ ଭୁବନେଶ୍ୱରରେ ଦେଖିଛି, କେତେ ଭାଇ ମୁଣ୍ଡି ମୁଣ୍ଡିରେ ସ୍ୱପ୍ନ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ସେ ଭୁଲି ଯାଉଛନ୍ତି ଯେ ଏଟା ହେଉଛି ମୋଦିଜୀ ଆଉ ଅମିତ ଶାହାଙ୍କର ବିଜେପି ଦଳ, ବର୍ତ୍ତମାନର ବିଜେପି। ତେଣୁ ଭାଇ, ତାଙ୍କ ଚେଲା ଚାମୁଚାଙ୍କର ଏମିତି ପୋଡ଼ା ଜଳା ହେଉଛି, ଆପଣମାନେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଯାଇକି ଦେଖନ୍ତୁ କେମିତି କମେଣ୍ଟ ଲେଖିଛନ୍ତି। ଆଉ ଭାଇ, ମୋର ତ ନେଚର ଜାଣିଛନ୍ତି। ଆଉ ଭାଇ, ଯଦି ବିରୋଧୀଙ୍କର ଗଲୁ ନ କରିପାଇଲି, ତାହେଲେ ମୁଁ କି ପୁରୁଷ? ଏଇମିତି ମୋର କାମ ହେଲା ଭାଇ, ଏମିତି ବିରୋଧୀଙ୍କି ଏମିତି ଗଲୁ କରେ, ଆଉ ଭାଇ ସେ ରହିପାରନ୍ତିନି ଶାନ୍ତିରେ। ମୋର କିନ୍ତୁ ଦେଖନ୍ତୁ, ଯେତେବେଳେ ଭିଡ଼ିଓ କରେ ଏମିତି ହସି ହସି, କାହିଁକିନା ଜିତିବା ଲୋକ ସେ ସବୁବେଳେ ଖୁସିରେ ଥାଏ, ହାରିବା ଲୋକ ସବୁବେଳେ ଟେନସନରେ ଥାଆନ୍ତି। ଭାଇ, ସ୍ୱାଭିମାନୀ ଓଡ଼ିଆ, କାହାର ଟଙ୍କାଟିଏ ଖାଇନି ହେଲା କି ଚୋରି ନାରୀ ଦାରି କରିନି, କେଉଁଠି ଟିକିଏ ବି କ'ଣ ଖରାପ ରେକର୍ଡ଼ କରିନି। ଆଉ ଭାଇ, ଆମ ହିନ୍ଦୁଙ୍କ ନେଚର ଜାଣିଛନ୍ତି, ଶଳା ନା ନିଜେ ଉପରକୁ ଉଠିବେ ନା କାହାକୁ ଉପରକୁ ଉଠିବାକୁ ଦେବେ। ଯଦି କିଏ ଗୋଟେ ଉଠୁଛି ତାକୁ ଟାଣ କଙ୍କଡ଼ା ବା। ଛାଡ଼ ଭାଇ, ଏ ଚେଲା ଚାମଚା ପଛ ପିଲାଙ୍କୁ କହିକି ଲାଭ କ'ଣ? ସେ ତ ଜନ୍ମ ହେଇଛନ୍ତି ନା, ଇଜ୍ଜତ ହରେଇବେ, ଅଡ଼ି ଧରିକି ବୁଲିବେ, ନିଜକୁ ମର୍ଦ ପୁଅ ଭାବିବେ। ତେଣୁ ତାଙ୍କୁ ଭାଇ ଆଉ କହିକି ଲାଭ ନାହିଁ। କାହିଁକି କହିଲେ ଭାଇ, ଆପଣ ଜାଣିଛନ୍ତି ମୁଁ କଟ୍ଟର ହିନ୍ଦୁ, ଯୋଗୀ ବାବାଙ୍କ ଭଳିଆ। ତେଣୁ ଏଭଳିଆ ଦୋଗଲା ହିନ୍ଦୁକୁ ବଦନାମ କରିବାକୁ ମୋତେ ଭାଇ ଖରାପ ଲାଗୁଛି। ଭାଇ, ଏବେ ବି କହୁଛି, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ ମୋହନ ମାଝୀଙ୍କ ଭାଇଙ୍କ ଭଳିଆ ଜଣେ ସଚ୍ଚୋଟ ଓ ସରଳ ମୁଖ୍ୟମନ୍ତ୍ରୀ ହେବା ଦରକାର, ରହିବା ଦରକାର। ଏଇଟା ରାବଣ ରାଜ୍ୟ ନୁହେଁ ଯେ ଯିଏ ନାହିଁ ସିଏ ଦାଗି ଲୋକ ଆସିକି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ। ଓଡ଼ିଶାବାସୀ ହୁଅ ସ୍ୱାଭିମାନୀ ଓ ସାହସୀ। ଟାଇମ୍ ହେଇଗଲା। ଜୟ ଶ୍ରୀରାମ, ଜୟ ଗୋମାତା। ଅପେକ୍ଷାରେ ତୁମମାନଙ୍କର କମେଣ୍ଟର।